ସାଙ୍ଗମାନେ, ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ବୁଲିଯିବା ତିରିମଲ ଯାତ୍ରା। ଆମେ ଆସି ପ୍ରଥମେ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ଜଗତରନାଥ ଜଗନ୍ନାଥଙ୍କ ମୂର୍ତ୍ତି ଅତି ସୁନ୍ଦର ଦେଖାଯାଆନ୍ତି ମହାପ୍ରଭୁ। ଏହାପରେ ଆମେ ନିକଟରେ ହେଉଥିବା ପାଲାକୁ ଟିକେ ଉପଭୋଗ କଲୁ ଏବଂ ଏହାପରେ ଆମେ ବାହାରି ପଡ଼ିବା ତିରିମଲ ମେଣ ବୁଲିବା ପାଇଁ। ଇଏ ହେଉଛି ତିରିମଲ ମଣ୍ଡପ। ଦେଖନ୍ତୁ, ମନ୍ଦିର ଆଗରେ ଗଉଡ଼ ଅଛନ୍ତି। ଏପଟେ ପାଲା ଚାଲୁଅଛି। ଦେଖନ୍ତୁ, ଦୋଳ ବସିଛି ଏଠି, ବହୁତ ବଡ଼ ଦୋଳ। ଏଠି 108 ଦୋଳ ବସିଥାଏ। ଦେଖନ୍ତୁ, ଯାତ୍ରା ପଡ଼ିଆଟା କେତେ ଲମ୍ବା ହୋଇଯାଇଛି। ଇଏ ହେଉଛି ଷ୍ଟେଜ ପ୍ରୋଗ୍ରାମ, ଯେଉଁଠି ଯାତ୍ରା ହେବ। ଚାଲନ୍ତୁ ଯିବା ଏବଂ ଯାତ୍ରା ଷ୍ଟେଜର ଦୃଶ୍ୟ ଟିକେ ଦେଖିବା। ସାଙ୍ଗମାନେ, ଆପଣମାନେ ଗେଜ୍ କରନ୍ତୁ, ଇଏ ଯାତ୍ରା ଷ୍ଟେଜଟି କେଉଁ ଗଣନାଟ୍ୟର, ଏ ଯାତ୍ରାଟି କେଉଁ ପାର୍ଟି, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଦିଲୁ ବାବୁ, ଦିଲୁ ବାବୁ, କ'ଣ କହୁଛ? ଖୁସି ତ?
ଖୁସି। ବର୍ତ୍ତମାନ ଆସିଛୁ ଆମେ ତିରିମଲ ନାଚରେ ବୁଲିବା ପାଇଁ। ବର୍ତ୍ତମାନ ପାଇଁ ଆମେ ଠାକୁରଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ଆମେ ଆଗକୁ ଯିବା।
ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦୋଳ ମଣ୍ଡପ। ତ ଆମେ ଏବେ ଯିବା ଯାତ୍ରାର ମେନ୍ ଗେଟ୍କୁ ଯିବା ଏବଂ ଦେଖିବା। ଦେଖନ୍ତୁ, ଇଏ ହେଉଛି ଯାତ୍ରା ରଙ୍ଗମହଲ। ଏଠି ପ୍ରତିବର୍ଷ ଶେଷ ଦିନ କୁହାଯାଏ ଯେ ଆସନ୍ତା ବର୍ଷ କେଉଁ ପଟେ ଆସିବ ଏବଂ ଏହା ବର୍ଷକ ଆଗରୁ ଆଡ଼ଭାନ୍ସ ଦିଆଯାଏ। ଦେଖନ୍ତୁ, ରଙ୍ଗମହଲ ଗେଟ୍ କିଭଳି ଦେଖାଯାଉଛି। ଯଦି ଭଲ ଲାଗୁଥାଏ ତେବେ କମେଣ୍ଟ ଜଣାନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଏବେ ବୁଲିଯିବା ସମ୍ପୂର୍ଣ୍ଣ ଗେଟ୍। ଦେଖନ୍ତୁ, ସମ୍ପୂର୍ଣ୍ଣ ଗେଟ୍ ବୁଲା ସରିଗଲା। ଦେଖନ୍ତୁ, ଗାଈମାନେ ଏଠି ମେଣ୍ଢ ହୋଇଛନ୍ତି।
ସାଙ୍ଗମାନେ, ଆମେ ଆଜି ଆସି ତିରିମଲ ଯାତ୍ରା କିପରି ଦେଖିବାକୁ, ରଙ୍ଗମହଲ ଯାତ୍ରା ଏଠି ଦେଖନ୍ତୁ। ଦିଲୁ ବାବୁ, ଦିଲୁ ବାବୁ, ଇଆଡ଼େ ଇଆଡ଼େ। ଦିଲୁ ବାବୁ, କ'ଣ କହୁଛ? ଯିବା ସେପଟେ ବୁଲି ଦେଖିବା ଆଉ କ'ଣ ପଡ଼ିଛି ଷ୍ଟଲ।
ଇଏ ହେଉଛି ଯାତ୍ରା ପଛପଟର ବସିଥିବା ଦୋଳ। ଦେଖନ୍ତୁ, ଏବେ ଆମେ ବାହାରି ପଡ଼ିଲୁ ମେଳପଡ଼ା ବୁଲିବା ପାଇଁ। ଦେଖନ୍ତୁ, ବାମ ପଟେ ଦୋଳ ବସିଛି, ଡାହାଣ ପଟେ ଲୋକମାନେ ତାଙ୍କର ଟିଫିନ୍ ଷ୍ଟଲ୍ ଏବଂ ପାଣି ବୋତଲ, ଗୁଟୁକା, ଖାଦ୍ୟ ସବୁ ବିକ୍ରି କରୁଛନ୍ତି। ଏଠି ବର୍ତ୍ତମାନ ଆମର ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ଇଏ ହେଉଛି ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ। ତ ଆମେ ଏବେ ଯିବା ଆଉ ଟିକେ ଭଲ କି ଦେଖିବା ମେଳା ପଡ଼ିଆ ବୁଲି। ଏବଂ ଛୋଟ ଛୋଟ ଖେଳଣା ଛୋଟ ପିଲା ପାଇଁ ବିକା ହେଉଛି। ଦେଖନ୍ତୁ, ଏଠି ଆମର ଚୁସ୍କି ଗଲା ପ୍ରଭୁ ଆମର ବସିଛନ୍ତି। ଦେଖନ୍ତୁ, ପିଲାମାନେ ଦୋଳି ଖେଳୁଛନ୍ତି। ଏଠି ଛୋଟା ଭୀମ ଆମର ଅଛନ୍ତି। ଏଇନା ଛୋଟା ଭୀମ ଚାଲିବେ, ଦେଖିବା। ଛୋଟ ପିଲାଙ୍କ ଖେଳଣା। ଇଏ ହେଉଛି ଆଇସ୍କ୍ରିମ୍। ଦେଖନ୍ତୁ, ଏବେ ଛୋଟା ଭୀମ ଆମର ବୁଲିଲା, ପିଲାମାନେ ବସି ମଜା ନେଉଛନ୍ତି। ଚାଲନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ମେଳା ପଡ଼ିଆ ବୁଲିବା।
ଏଇଟା ନା ସେ ବରଫ ବାଲାଟା? ଏଇଟା ନା ସେ ବରଫ ବାଲାଟା? ଆମେ ଭିଡ଼ିଓ କରିବୁ ବୋଲି ଡାକିକି ଆଣିଛୁ, ସବୁ ଦଉଛୁ ଖାଇବାକୁ।
ସାଙ୍ଗମାନେ, ଆପଣମାନେ କେବେ ତିରିମଲ ଯାତ୍ରା ଦେଖିବାକୁ ଆସିଛନ୍ତି କି? ଯଦି ଆସିଛନ୍ତି ତେବେ ଆମକୁ କୁହନ୍ତୁ। କେବେ ଆସିଥିଲେ କମେଣ୍ଟ ଜଣାନ୍ତୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଅଛି, ଖାଦ୍ୟ ଷ୍ଟଲ୍। ଆରପଟେ ଆମର ପଡ଼ିଛି ଷ୍ଟେସନାରୀ ଷ୍ଟଲ୍। ଆଗ ଖାଦ୍ୟ ଷ୍ଟଲ୍ ବୁଲି ସାରିଲା ପରେ ଆମେ ଷ୍ଟେସନାରୀ ଷ୍ଟଲ୍କୁ ଯିବା।
ବୁଲି ପଳେଇବୁ ତ ଆଉ 7ଟା ବେଳକୁ।
ଏବେ ଆମର ଖାଦ୍ୟ ଷ୍ଟଲ୍ ବୁଲିବା ସରିଗଲା। ଇଏ ହେଉଛି ପୁରୁଣା ଗାଁ ଦୋକାନୀ। ଦେଖନ୍ତୁ, ଏଠି ପ୍ରବଳ ବାଇକ୍ ଥୋଇକି ଲୋକମାନେ ଯାଇଛନ୍ତି ଯାତ୍ରା ବୁଲିବା ପାଇଁ। ଦେଖନ୍ତୁ, ଇଏ ହେଉଛି ବାଇକ୍ ଷ୍ଟାଣ୍ଡ। ଆଉ ଗୋଟେ ପଟେ ବାଇକ୍ ଷ୍ଟାଣ୍ଡ ଅଛି। ଫାଇନାଲି ଆମେ ଆସି ଷ୍ଟେସନାରୀ ମାର୍କେଟ ପାଖରେ ପହଞ୍ଚିଗଲୁ। ଏଠି ପ୍ରାୟ ଜିନିଷ ସବୁ ହରେକ ମାଲ ବିକାଯାଏ। 10, 20, 50, 80, 150, 200, 99। ଏଟା ହେଉଛି 99 ବଜାର। ପ୍ରଥମେ ଆମେ ବୁଲିଯିବା, ସବୁ ଷ୍ଟେସନାରୀ ଜିନିଷ ଟିକେ ଦେଖିଦେବା। ହରେକ ମାଲ ଏ ବର୍ଷ ଟିକେ ଅଧିକ ଷ୍ଟଲ୍ ପଡ଼ିଅଛି, ଆଗରୁ ଏତେ ଷ୍ଟଲ୍ ପଡ଼େନି। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଆପଣଙ୍କ ଅଞ୍ଚଳ ଏଭଳି ଭିଡ଼ିଓ କରି ଆମକୁ ପୋଷ୍ଟ କରିବେ, ତେବେ ଆମେ ଏହାକୁ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇବୁ। ଆପଣଙ୍କ ପ୍ଲେସ୍ ଏବଂ ଜାଗା ନାଁ ଆପଣମାନେ କମେଣ୍ଟରେ ଲେଖିବେ, କେଉଁଠୁ ଏ ଭିଡ଼ିଓ ଦେଖୁଛନ୍ତି। ଏଠି ଆମର ଭଗବାନଙ୍କର ମୂର୍ତ୍ତି ଏବଂ ଗୀତା, ଭାଗବତ ଏବଂ ଭଗବାନଙ୍କ ଫଟୋ ବିକା ହେଉଛି, ଦେଖନ୍ତୁ। ସାଙ୍ଗମାନେ, ଆପଣ ଯଦି ଆମକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ ଫୋନ୍ ନମ୍ବର, ଆମେ ଆପଣଙ୍କୁ ଫୋନ୍ ନମ୍ବର ଦେବୁ, ଯେଉଁ ମାଧ୍ୟମରେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କ ଅଞ୍ଚଳରେ ହେଉଥିବା ଯାତ୍ରାର ଭିଡ଼ିଓ କରି ଆମକୁ ପୋଷ୍ଟ କରିପାରିବେ।
ମାତ୍ର 99 ଟଙ୍କା ଓ 150 ଟଙ୍କା ଦେଇ ନେଇଯାଆନ୍ତୁ ଷ୍ଟିଲର ଯେକୌଣସି ଗୋଟିଏ ଘରକରଣା ସାମଗ୍ରୀ। ମା ମଙ୍ଗଳା ହରେକ ମାଲ ଷ୍ଟୋରର ଧମାକା ସେଲ୍। ମା ମଙ୍ଗଳା ହରେକ ମାଲ ଷ୍ଟୋର ଷ୍ଟଲ ନିକଟକୁ ମାତ୍ର 99 ଟଙ୍କା ଓ 180 ଟଙ୍କା ଦେଇ ନେଇଯାଆନ୍ତୁ ଯେକୌଣସି ଗୋଟିଏ ଘରକରଣା ସାମଗ୍ରୀ।
ଆସନ୍ତୁ ଏବେ ବୁଲିଯିବା, ଆମ ସାଙ୍ଗରେ ଆସିଥିବା ଦିଲ୍ଲୀ ବାବୁ କ'ଣ କିଣୁଛନ୍ତି।
ଏ ରୁଦ୍ର କିଣିଲୁ? କେତେ ନେଲା?
30 ଟଙ୍କା।
କେତେ?
30 ଟଙ୍କା।
30 ଟଙ୍କା ରୁଦ୍ରାକ୍ଷ ମିଳିଯାଉଛି?
ହଁ, ଝାଡ଼ା ଫାଡ଼ା ହେଲେ ଶାନ୍ତି ହେଉଛି ଦେହ, ମାନେ କ'ଣ ଖାଇଲି।
ହଉ ହଉ।
ଆମେ ଆସି ପହଞ୍ଚିଲୁ ହରେକ ମାଲ 5 ଏବଂ 10 ମାର୍କେଟ ପାଖରେ। ଦେଖନ୍ତୁ, ପ୍ରବଳ ଗହଳି ଲାଗିଛି। ମାର୍କେଟଟି ପୁରା ଜନଗହଳିରେ ପୂର୍ଣ୍ଣ ହୋଇଅଛି। ଇଏ ହେଉଛି ହରେକ ମାଲ ମାର୍କେଟ। ଏବେ ଆସନ୍ତୁ ଆମେ ବୁଲିଯିବା ବିଞ୍ଚଣା ଏବଂ କୁଲା ଭୋଗେଇ ଏଗୁଡ଼ାକ ଆସିନି, ଏସବୁ କାଲି ଆସି ପହଞ୍ଚିବେ। ଦେଖନ୍ତୁ, ଏଠି ହରେକ ମାଲ 10 ଆଉ 20 ବିକ୍ରି ଚାଲୁଅଛି। ଏଠି ଭଲ ଭଲ ଟେଡି ବିକା ହେଉଛି। ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।
ଆସନ୍ତୁ, ଏହି ସୁବର୍ଣ୍ଣ ସୁଯୋଗର ଲାଭ ଉଠାନ୍ତୁ। ମା ମଙ୍ଗଳା ହରେକ ମାଲ ଷ୍ଟଲ 20 ଟଙ୍କା ଆଉ 30 ଟଙ୍କାରେ ଆପଣଙ୍କୁ ଯୋଗାଇ ଦଉଛି ଅନେକ ଘରକରଣା ସରଞ୍ଜାମ, ଅନେକ କସ୍ମେଟିକ ଆଇଟମ। ଆଜ୍ଞା ହଁ, ମା ମଙ୍ଗଳା ହରେକ ମାଲ।
ସାଙ୍ଗମାନେ, ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ମଟର ସୁପ୍ ବିକା ହେଉଛି, ଦେଖନ୍ତୁ। ଏବେ ଆସନ୍ତୁ ଆମେ ଖାଇବା ବୁଲିବା। ଏଠି ଆମର ଚାଉମିନ ଏବଂ ଚାଟ୍ ବିକା ହେଉଛି। ଏପଟେ ଆମର ମଥୁରା କେକ୍। ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ ବିକା ହେଉଛି। ଏଠି ଚାଉମିନ, ମଞ୍ଚୁରିଆନ ଏବଂ ଏଠି ଲଙ୍କା ଚପ୍, ମଥୁରା କେକ୍, ଏଠି କଟଲେଟ୍ ଛଣା ଚାଲିଛି। ଏଠି ଆମର ଚାଟ୍ ବିକା ହେଉଛି। ଇଏ ହେଉଛି ଚାଟ୍ ଗଳି। ଏହାପରେ ଆମେ ଯିବା ଫାଷ୍ଟଫୁଡ଼୍ ଗଳିକି, ଦେଖିବା ଫାଷ୍ଟଫୁଡ଼୍ କ'ଣ କ'ଣ ବିକା ହେଉଛି। ଏବେ ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଆମେ ଆସି ଫାଷ୍ଟଫୁଡ଼୍ ଗଳିରେ ପଶିଗଲୁ। ଦେଖନ୍ତୁ, ଆମର ଏଠି ଠୁଙ୍ଗା ପୁରୀ ବିକା ହେଉଛି। ଏଠି ଲଙ୍କା ଚପ୍, କଟଲେଟ୍, ଅଣ୍ଡା ଚପ୍ ଏବଂ ଚିକେନ୍ ରୋଲ୍ ସବୁ ଏଠି ବିକା ହେଉଛି। ଆପଣମାନେ କେଉଁ ଦୋକାନରୁ ଖାଇଥିଲେ ତାହାକୁ କମେଣ୍ଟରେ ଜଣାନ୍ତୁ। ଯଦି ଆସିଥାନ୍ତି ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଠି ଦେଖନ୍ତୁ, ଆମେ ଦେଖିବା ମଉସା ଆମର ଦୋସା ବନେଇବେ। ଦେଖନ୍ତୁ, ଏଠି ଦୋସା ବି ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣମାନେ ସେ ଖାଦ୍ୟ ଖାଇପାରିବେ। ସାଙ୍ଗମାନେ, ଏବେ ଆମେ ଆଉ କିଛି ସମୟ ବୁଲି ତିରିମଲ ଯାତ୍ରାରୁ ବିଦାୟ ନେବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆପଣ ଆମ ଭିଡ଼ିଓକୁ କେଉଁଠୁ ଦେଖୁଥିଲେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତୁ କୋଉଠି? ହ୍ୟାଲୋ, ଆଉ ତମ ସାଇପଟୁ ଯୋଉ ବେଲୁନ ପଡିଛି।
ସାଙ୍ଗମାନେ, ଯାତ୍ରା ବୁଲି ସାରିବା ପରେ ଆମେ ଅଣ୍ଡାର ଆଉ ଚାଉମିନ ଖାଇ ଗାଁକୁ ବାହାରିଲୁ।
ଯିବା କହିଲା କିଆ ପଳେଇବା। କେତେ ଟଙ୍କା ରେଟ୍ ନେଲା?
ଆମର ବର୍ତ୍ତମାନ ଚାଉମିନ 50 ଟଙ୍କା ଲେଖା ନେଲା।
ଅଧିକା ନେଇଗଲା ତାହେଲେ।
ଯାତ୍ରା ଘଟି।
ତାହେଲେ ପଳେଇବା, ଚାଲ।
ସାଙ୍ଗମାନେ, ଏବେ ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କ ପରିବାରର ମଙ୍ଗଳ ହେଉ। ରହୁଛି, ଜୟ ଜଗନ୍ନାଥ।